କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଧୀନସ୍ଥ କାଳିଆହତା ଲ୍ୟାମ୍ପ ରାଇସୁଆଁ ଶାଖାଠାରେ ହୋଇଥିବା ଧାନମଣ୍ଡିରେ ଚାଷୀଙ୍କ ଅସନ୍ତୁଷ୍ଟ ପରିପ୍ରକାଶ। ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ରାଇସୁଆଁଠାରେ ହୋଇଥିବା ଧାନଖଳା ଚାଷୀଙ୍କ କାମରେ ଲାଗୁନାହିଁ। ସେହି ଖଳାରେ ଚିପ୍ସ, ବାଲି, ଗୋଡ଼ି ଇତ୍ୟାଦି ରଖି ଜଣେ ବ୍ୟକ୍ତିଗତ ଲୋକ ବ୍ୟବସାୟ କରୁଛି। ତେଣୁ ରାଇସୁଆଁଠାରେ ଚାଲୁଥିବା ଧାନ କିଣା ସେହି ଖଳାରେ ନ ହୋଇପାରି ଗୋଟିଏ ପଡ଼ିଆରେ ଧାନ ରଖି କିଣାଯାଉଛି, ଯାହାଫଳରେ ଚାଷୀମାନେ ଖରାରେ ଠିଆ ହୋଇ ଓଜନ ସାରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ରାଇସୁଆଁ ପଞ୍ଚାୟତର ଜନସାଧାରଣ, ଶିକ୍ଷାବିତ୍ ଓ ଚାଷୀ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏହା ପୂର୍ବରୁ ସମ୍ବାଦ ପତ୍ରିକାରେ ଏକ ଖବର ପ୍ରକାଶ ପାଇଥିଲା। ବିଭାଗୀୟ ଅଧିକାରୀ ଏ ବାବଦରେ ସମ୍ପୂର୍ଣ୍ଣ ଜାଣିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆଗାମୀ ଦିନରେ ଏ ବାବଦରେ କୌଣସି ପଦକ୍ଷେପ ନ ନେଲେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଖଳାର ଦୃଶ୍ୟମାନ ଓ ଶୁଣିବା ଚାଷୀଙ୍କ ମୁହଁରୁ।
ହଁ, ରେଡ଼ି। ନା କୁହନ୍ତୁ ଆପଣଙ୍କର।
ସାର୍, ମୋ ନାଁ ପ୍ରମୋଦ କୁମାର ମହାନ୍ତ, ତେଲକୋଇ ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟର କାଳିହାତା ଲ୍ୟାମ୍ପର ଅଣ୍ଡରର ଆମ ରାଇସୁଆଁ ଶାଖାର ଆମେ ଚାଷୀ ଅଟୁ। ଆମେ ନୂଆଗାଁ ଗ୍ରାମର ଚାଷୀ। ଏ ପଞ୍ଚାୟତରେ ଦୀର୍ଘ ଦିନ ହେଲାଣି ଆମେ ଧାନ ଚାଷ କରି ଆସୁଅଛୁ ଏବଂ ଧାନ ମଣ୍ଡିରେ ଧାନ ଦେଇ ଆସୁଅଛୁ। କିନ୍ତୁ ବହୁତ ଘାତ ପ୍ରତିଘାତ ଭିତରେ ଆମେ ଧାନ ମଣ୍ଡିକୁ ଧାନ ଆଣି ଏଠିରେ ଦେଲା ବେଳେ ଆମର ଘରେ ଧାନ ରଖିଲେ ହାତୀ, ଏ ତେଲକୋଇ ଅଞ୍ଚଳଟା ହାତୀ ଉପଦ୍ରବୀ ଅଞ୍ଚଳ। ଏ ଅଞ୍ଚଳରେ ଆମେ ଏକ ଧାନ ମଣ୍ଡି ଚାହୁଁଛୁ। ଏ ଧାନ ମଣ୍ଡି ଆମର ନାହିଁ। ଗୋଟେ ଜାଗାରେ, ଗୋଟେ ଗୁଡ଼ା ଜାଗାରେ ଆମେ ଧାନକୁ ଡିପୋ କରି ଧାନ ସେଲ୍ କରିବା ପାଇଁ ଆମେ ବାଧ୍ୟ ହେଉଛୁ। ଏବଂ ରାତି ଯଦି ହେଇଯାଉଛି, ଏଠି ହାତୀମାନଙ୍କର ଉପଦ୍ରବ ଯୋଗୁଁ ହାତୀ ସୁରକ୍ଷା ପାଇଁ ଏଠି କିଛି ଇଏ ନାହିଁ। ତେଣୁ ଆମ ରାଇସୁଆଁ ପଞ୍ଚାୟତରେ ଗୋଟିଏ ଧାନ ମଣ୍ଡି ହେଲେ ଆମେ ଚିର ଉପକୃତ ହୁଅନ୍ତୁ ବୋଲି ଆମେ ଚାଷୀ ଭାଇମାନେ ସରକାରଙ୍କୁ ଅବଗତି କରୁ।
ଆମେ ଏ ଚାଷ ଅମଳ କରି ରାଇସୁଆଁ ମଣ୍ଡିରେ ଦେଉଥିବା ସମୟରେ ପ୍ରବଳ ଗ୍ରୀଷ୍ମ ହେଉଛି ଏବଂ ଏହାର ସୁବିଧା କିଛି ନଥିବାରୁ ମଣ୍ଡିରେ ଧାନ ଦେବା ସମୟରେ ବହୁତ ସମସ୍ୟାରେ ସମ୍ମୁଖୀନ ହୋଇପାରୁଛୁ। ଏବଂ ଏଠି କିଛି ଗୋଦାମ ଗୃହର ସୁବିଧା ନାହିଁ ଏବଂ ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ଏବଂ ଏ ଅଞ୍ଚଳ ତେଲକୋଇ ବନାଞ୍ଚଳ ଅଧିକୃତରେ ଥିବା ବହୁତ ହାତୀ ଉପଦ୍ରବ କରୁଥିବାରୁ ଆମେ ଧାନ ଦେବା ସମୟରେ ମଧ୍ୟ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଅଛୁ।
ହଁ ସାର୍, ଆପଣଙ୍କ ନାଁ କୁହନ୍ତୁ।
ରାମଚନ୍ଦ୍ର ବାରିକ, ପରିଚାଳନା ନିର୍ଦ୍ଦେଶକ, କାଳିଆତା ଲ୍ୟାମ୍ପ।
ତ ଏଇ ଆପଣଙ୍କର ମଣ୍ଡି ଯେଉଁ ଖୋଲିଛି, ଯେଉଁ ମଣ୍ଡି ଧାନ ଦେବା ନେବା ଭିତରେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ପ୍ରୋବ୍ଲେମ୍ ତ ଆମର କିଛି ନାହିଁ। ଚାଷୀ ସୁରୁଖୁରୁରେ ଦେଉଛନ୍ତି ଧାନ, ସବୁ ଟେଷ୍ଟ କରିକି ଧାନ ରଖାହେଉଛି। ଆଉ କିନ୍ତୁ ଗୋଦାମ ଘର ଟିକେ ନାହିଁ, ସେଇଟା ଟିକେ ଅସୁବିଧା ହେଉଛି।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବାଉଣ୍ଡରୀ ଭିତରେ।